ନମସ୍କାର ବନ୍ଧୁଗଣ, ଆଜି 24 ଅକ୍ଟୋବର 2024। ଆଜିର ରାତି ଅର୍ଥାତ୍ 24 ତାରିଖ ରାତି ସକାଳ ପାଇବା ପର୍ଯ୍ୟନ୍ତ ଏଥିପାଇଁ ସମସ୍ତେ ସଜାଗ ରୁହନ୍ତୁ ବୋଲି ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଆଜିର ରାତି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାତି ଅଟେ। ଯେମିତି 1999 ମସିହାରେ ହୋଇଥିବା ମହାବାତ୍ୟା ତା'ର କରାଳ ରୂପକୁ ଛାଡ଼ି ଯାଇଥିଲା, ଆମେ କିଛି ପରିମାଣରେ ସଜାଗ ହୋଇନଥିଲା ସେତେବେଳେ। କାରଣ ଏଥିପାଇଁ ପଶ୍ଚିମବଙ୍ଗର ଯେଉଁ ରିଜିଓନାଲ ପାଣିପାଗ କେନ୍ଦ୍ର, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପଶ୍ଚିମବଙ୍ଗର, ତାହା ଥିଲା ଦାୟୀ। ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ସେତେବେଳକୁ ସେମିତି ଭଲରେ ପ୍ରିପାରେସନ୍ କିଛି କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଆମେ ଯେଉଁ କହୁଛୁ IMD, ଏହାର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ବହୁ ପୂର୍ବରୁ ପୂର୍ବାନୁମାନ କରି ଯେଉଁ ପ୍ରେଡ଼ିକ୍ସନ୍ କରିଥିଲେ, ତାହା ବର୍ତ୍ତମାନ ସତ ହେବାକୁ ଯାଉଛି। ଦେଖନ୍ତୁ ବନ୍ଧୁଗଣ, ଆଜିର ରାତି ଆମ ପାଇଁ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ରାତି, ଯାହା ହୁଏତ ଯଦି ଟିକେ ଆମେ ଅସାବଧାନତାର ସହ ରହିବା, ତାହେଲେ ଅନେକ କ୍ଷତି ହେଇପାରେ। ତେଣୁ ଆମେ ସମସ୍ତେ ସଜାଗ ରହିବା। ଦେଖନ୍ତୁ, IMDର ସୂଚନା ଥିଲା କି 22 ତାରିଖ ଦିନ ଏହି ଯେଉଁ ଦାନା ସଂଗ୍ରହ କରୁଛି, ମାନେ ସାମୁଦ୍ରିକ ଝଡ଼ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟରେ, ଯାହାର ନାମକରଣ ଆମେ କରୁଛେ ଦାନା ବୋଲି, ଏହା ବାତ୍ୟା ପାଇଁ ପରିବେଶ ସୃଷ୍ଟି କରୁଛି, ଆସ୍ତେ ଆସ୍ତେ ବଳ ସଂଗ୍ରହ କରୁଛି। 22 ତାରିଖ ଦିନ ଏହା ଅବପାତ, 22 ସନ୍ଧ୍ୟାରେ ଗଭୀର ଅବପାତ ଏବଂ 23ରେ ଏହା 23 ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବ ଏବଂ 24 ତାରିଖ ସୁଦ୍ଧା ଦିନ 10 ସୁଦ୍ଧା ଏହା ଆହୁରି ଉପକୂଳର ନିକଟବର୍ତ୍ତୀ ହେବ। ସାଧାରଣତଃ ପାଣିପାଗ ବିଜ୍ଞାନୀମାନେ କୁହନ୍ତି ଯେ ଯେତେବେଳେ ଉପକୂଳ ଠାରୁ 300 କିଲୋମିଟର ରେଡ଼ିୟସ୍ ମଧ୍ୟରେ କୌଣସି ବାତ୍ୟା, ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୋଲି ଆମେ କହୁଛେ ବା ସାମୁଦ୍ରିକ ବାତ୍ୟା ବୋଲି ଆମେ ଯେଉଁ କହୁଛେ, ଯଦି ରହିବ, ତାହେଲେ ତାହାକୁ ସଠିକ୍ ରୂପେ ଆମ ରାଡାର ତାକୁ କ୍ୟାଚ୍ କରିପାରିବ ଏବଂ ଯାହା ପ୍ରେଡ଼ିକ୍ସନ୍ କରିବା ତାହା ସଠିକ୍ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ କୁହନ୍ତି। ତେଣୁ ବର୍ତ୍ତମାନ 300 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଅଛି। ଏବେ ଅକ୍ଟୋବର 2024 ମସିହା, ଆଜି 24 ତାରିଖ। ଏଇ 24 ତାରିଖ ଦିନ 12ଟା ବା 11ଟା ସମୟରେ ଯେଉଁ ଅପଡ଼େଟ୍ ଅଛି, ସେ ଅପଡ଼େଟ୍ ଅନୁସାରେ ବର୍ତ୍ତମାନ ମହାବାତ୍ୟା ତ ନୁହେଁ, ଯେଉଁ ବାତ୍ୟା ଆସୁଛି, ସେଇ ବାତ୍ୟା ବର୍ତ୍ତମାନ ପାରାଦ୍ୱୀପ ଠାରୁ 260 କିଲୋମିଟର ଦୂରରେ ଅଛି, ଧାମରା ଠାରୁ 290 କିଲୋମିଟର ଦୂରରେ ଅଛି। ତାମାନେ 300 କିଲୋମିଟର ରେଡ଼ିୟସ୍ ମଧ୍ୟରେ ଅଛି। ତେଣୁ ବର୍ତ୍ତମାନ ଆମର ରାଡାର ଯେଉଁ ଅପଡ଼େଟ୍ ପଠାଉଛି, ତାହା ସମ୍ପୂର୍ଣ୍ଣ ସଠିକ୍ ଭାବରେ ଆମର ପାଣିପାଗ ବିଶେଷଜ୍ଞମାନଙ୍କ ଦ୍ୱାରା ଆକଳନ କରାଯାଇପାରିବ ଏବଂ ଯାହା ସେମାନେ ବର୍ତ୍ତମାନ ଆକଳନ କରି ଜଣାଇ ସାରିଲେଣି ଏବଂ ଆମର ଯେଉଁ ଭୁବନେଶ୍ୱର ଅବସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ମଧ୍ୟ ତାହାକୁ ବିଶେଷ ଭାବରେ ସମସ୍ତ ନ୍ୟୁଜ୍ ଚ୍ୟାନେଲମାନଙ୍କୁ ଜଣାଇଛନ୍ତି, ଅପଡ଼େଟ୍ ଦେଇଛନ୍ତି ଯେ ଆଜି ରାତି, ମାନେ 24 ତାରିଖ ରାତି, ଗୁରୁବାର ରାତି, ହୁଏତ ବିଳମ୍ବିତ ରାତ୍ରିରେ ଏଇ ଯେଉଁ ଭୟଙ୍କର ଭାବରେ ମାଡ଼ି ଆସୁଛି ଯେଉଁ ବାତ୍ୟା, ଯାହାର ନାମକରଣ କରାଯାଇଛି ଦାନା ବୋଲି, ଏହି ବାତ୍ୟା ସ୍ଥଳଭାଗ ଛୁଇଁବ, ମାନେ ଲ୍ୟାଣ୍ଡଫଲ୍ କରିବ। କେଉଁଠି ଲ୍ୟାଣ୍ଡଫଲ୍ କରିବ? ଆଗରୁ ବି ବହୁ ପୂର୍ବରୁ ମୃତ୍ୟୁଞ୍ଜୟ ମହାପାତ୍ର କହିସାରିଥିଲେ। ପ୍ରଥମେ କୁହାହେଉଥିଲା ପୁରୀରୁ, ଆପଣମାନେ ଅନେକ ସୋସିଆଲ ମିଡ଼ିଆରେ ଦେଖିଥିବେ ଯେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଏହା ବହୁତ ପାଖେଇ ଆସିଲା, ସେତେବେଳେ ସମ୍ପୂର୍ଣ୍ଣ ରୂପେ ଅନୁମାନ କରି ନିଆଯାଉଛି ଯେ, ମାନେ ଯାହାକି ଅତ୍ୟନ୍ତ ବିଶ୍ୱାସର ସହ, ଦୃଢ଼ତାର ସହ ସେମାନେ ବର୍ତ୍ତମାନ ଆକଳନ କରୁଛନ୍ତି ଯେ ଏହା ଆମର ଭିତରକନିକା ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ହଉ, ଲ୍ୟାଣ୍ଡଫଲ୍ କରିବା ସମୟରେ ଏହାର ପବନର ବେଗ କେତେ ରହିବ? ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ରହିବ 100ରୁ 120 କିଲୋମିଟର। ଏଥିପାଇଁ ଆମେ ସତର୍କ ରହିବା, କିନ୍ତୁ ପ୍ୟାନିକ୍ ଷ୍ଟ୍ରିକେନ୍ ହେବାର କୌଣସି ଆବଶ୍ୟକତା ନାହିଁ। ମହାବାତ୍ୟା ସମୟରେ 260ରୁ 300 କିଲୋମିଟର ବେଗରେ ପବନ ଗତି ଥିଲା। ଆନିମୋମିଟର ମଧ୍ୟ ଫେଲ୍ ମାରିଥିଲା ଆକଳନ କରିବା ପାଇଁ, ଏତେ ଭୟଙ୍କର ଥିଲା। ତାପରେ ସେମିତି ଗୋଟେ ସିଭିୟର ବାତ୍ୟା ଆସିଲା ଆମର ଫନି, ମଧ୍ୟ ସେମିତି ବହୁତ ଜୋରରେ ବୋହିଥିଲା, ସେ ବି 230 କିଲୋମିଟର ବେଗରେ ବୋହିଥିଲା ଫନି।
ଯଦି ଆମେ ତାକୁ ସାମ୍ନା କରୁଛେ, ତାହେଲେ ଏଇ ଯେଉଁ 100ରୁ 110 କିଲୋମିଟର ବେଗରେ ପବନ ବହିବ, ଆମେ ତାକୁ ସାମ୍ନା କରିବା ପାଇଁ ନିଜ ମନରେ ସାହସକୁ ସଞ୍ଚୟ କରିବା। ଏହାର ଅର୍ଥ ନୁହେଁ ଯେ ସରକାର ଯେଉଁ ଘୋଷଣା କରୁଛନ୍ତି, ତଳିଆ ଅଞ୍ଚଳ ଲୋକମାନେ, ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ବାତ୍ୟା ସ୍ଥଳକୁ ଚାଲିଯାଆନ୍ତୁ, ଯେଉଁ ମା ମାଉସୀମାନେ, ପୁରୁଣା କାଳିଆ ଲୋକମାନେ ଛାଡ଼ୁନାହାନ୍ତି ଯେ ମୁଁ ମୋ ଘର ଛାଡ଼ିକି ଯିବି ନାହିଁ, ଏହା ଭୁଲ। ସରକାର ଯଦି ଆପଣମାନଙ୍କର ଦାୟିତ୍ୱକୁ ବହନ କରିବା ପାଇଁ ଅନେକ ପ୍ରସ୍ତୁତି କରିସାରିଲେଣି, ଆପଣ କାହିଁକି ତାକୁ ଅବମାନନା କରୁଛନ୍ତି? ହଉ, ଠିକ୍ ଅଛି। ଯେତେବେଳେ ବାତ୍ୟା ଦାନା ଭିତରକନିକାରୁ ଆମର ଧାମରା ବନ୍ଦର ମଧ୍ୟରେ, ଏଇ ଯେଉଁ ଅଞ୍ଚଳ ଭିତରେ ଲ୍ୟାଣ୍ଡଫଲ୍ କରିବ, ମାନେ ହିଟ୍ କରିବ, ଯେଉଁ ଲ୍ୟାଣ୍ଡଫଲ୍ ମାନେ ଯେତେବେଳେ ସ୍ଥଳଭାଗ ଛୁଇଁବ, ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ବହିବ। ଏକ। ଦୁଇ ହେଲା କ'ଣ? ବର୍ଷା ଯେଉଁ ହେବ, ନିଶ୍ଚିତ ଭୟଙ୍କର ଭାବରେ ବର୍ଷା ହେବ। 7 ଫୁଟ ଉଚ୍ଚତାରେ ସମୁଦ୍ର ପାଣି ଉପକୂଳରୁ ଆଗକୁ ଆଗକୁ ମାଡ଼ି ଆସିବ, ମାନେ ସମୁଦ୍ର ଜୁଆର ମାଡ଼ି ଆସିବ 7 ଫୁଟ ଉଚ୍ଚରେ। ଏହା ଗୋଟେ ଅନୁମାନ, ନିଶ୍ଚିତ ହେବ ହିଁ ହେବ। କାରଣ ପାଣିପାଗ ବିଶେଷଜ୍ଞମାନେ ଆମର ଯାହା ଯାହା ପ୍ରେଡ଼ିକ୍ସନ୍ କରିଥିଲେ, ତାହା ବର୍ତ୍ତମାନ ତାହା ସତ ହେବାକୁ ଯାଉଛି। ଆଜିକି 7 ଦିନ ତଳେ ଯାହା କହିଥିଲେ, ତାହା ଏବେ ମଧ୍ୟ ଆମର ରାଡ଼ାର ସମ୍ପୂର୍ଣ୍ଣ କ୍ୟାଚ୍ କଲାଣି ଯେ 300 କିଲୋମିଟର ରେଡ଼ିୟସ୍ ମଧ୍ୟରେ ବର୍ତ୍ତମାନ ବାତ୍ୟା ଅଛି। ତାହା ଠିକ୍ ଏ ଲିଟିଲ୍ ବିଟ୍ ରିକର୍ଭ, ମାନେ କାଳେ ଲ୍ୟାଣ୍ଡଫଲ୍ ସମୟରେ ଏହା ତାର ଦିଗ ପରିବର୍ତ୍ତନ କରିବ କି, ଯେଉଁ ରିକର୍ଭ ବୋଲି କହନ୍ତି, ହେଇପାରେ। କିନ୍ତୁ ଏଇ ଯେଉଁ ଚାରୋଟି ଜିଲ୍ଲା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ପୂର୍ଣ୍ଣ ରୂପେ ଏମାନେ ସଜାଗ ରୁହନ୍ତୁ, କାରଣ ଏହା ସର୍ବାଧିକ କ୍ଷତିଗ୍ରସ୍ତ ହେବା ଅଞ୍ଚଳ ହେବାକୁ ଯାଉଛି। ଯେତେବେଳେ ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ତ ବର୍ଷା ଲାଗି ରହିବ, ପୁଣି ଗୋଟାଏ ଦିନ ଲାଗି ରହିବ ହିଁ ରହିବ, ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳମାନେ ଏମାନେ ସଜାଗ ରହିବେ। ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ରେଡ଼୍ ୱାର୍ଣ୍ଣିଂ, ସେ ଆମର ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି, ସେମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଅଧିକ କ୍ଷତିଗ୍ରସ୍ତ ହେବ ଏବଂ ବାଲେଶ୍ୱର, ଭଦ୍ରକ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହେବ। ଠିକ୍ ଅଛି ବନ୍ଧୁଗଣ, ଆମେମାନେ ସମସ୍ତେ ସଜାଗ ରହିବା। ଆମେମାନେ ଦେଖିବା, ଗତକାଲି 23 ତାରିଖ ସେତେବେଳେ ମଧ୍ୟ ସେମିତି, କାଲି ଏତେବେଳକୁ, ମାନେ ଏଇ ଯେଉଁ ଦିନ 12ଟା ବେଳକୁ, ଏବେ ଯଦି ବର୍ତ୍ତମାନ 24 ତାରିଖ ଦିନ 12, ଗତକାଲି ଅର୍ଥାତ୍ 23 ଅକ୍ଟୋବର ଦିନ 12ଟା ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଥିଲା। ଆସ୍ତେ ଆସ୍ତେ ପବନ ବହିଲା। ଭୟଙ୍କର ବର୍ଷା କେଉଁଠାରେ ହେଇନି। ଅସ୍ତରଙ୍ଗ ଅଞ୍ଚଳରେ, କୋଣାର୍କ ଅଞ୍ଚଳରେ, ଭଦ୍ରକ ଅଞ୍ଚଳରେ ଆସ୍ତେ ଆସ୍ତେ ରାତି 10ଟା ବେଳକୁ ଯେତେବେଳେ ପବନ ଟିକେ ଜୋର ହେଇଛି, କିଛି ଅଞ୍ଚଳରେ ଗଛ ମଧ୍ୟ ଉପୁଡ଼ିକି ପଡ଼ିବାର ଦୃଶ୍ୟ ଆମେ ବିଭିନ୍ନ ଟିଭିର ନ୍ୟୁଜ୍ ପ୍ରୋଗ୍ରାମରେ ଦେଖିଛେ ଆମେ ସମସ୍ତେ। ଠିକ୍ ଅଛି, ଆମେ ଦେଖିବା ଯେ ଏଇ ଯେଉଁ ଲ୍ୟାଣ୍ଡଫଲ୍ କରିବ, 120 କିଲୋମିଟର ବେଗର ପବନ ବହିବ ଏବଂ 7 କିଲୋମିଟର, 7 ମିଟର ଉଚ୍ଚରେ ସମୁଦ୍ରର ପାଣି ଉପକୂଳ ଲଙ୍ଘିବ। ଏଇ ଯେଉଁ ତଳିଆ ଅଞ୍ଚଳ ବା ଉପକୂଳବର୍ତ୍ତୀ ଅଞ୍ଚଳ ବା ସମୁଦ୍ର କୂଳ ଲାଗି ଯେଉଁମାନେ ଅଛନ୍ତି, ସେମାନେ ଟିକେ ସତର୍କ ରହିବେ। ଗଛ ଯଦି ଆମ ଘର ପାଖରେ ଅଛି ବୋଲେ ଟିକେ ସଜାଗ ରହିବା, କାଳେ ଗଛ ଉପୁଡ଼ିକି ଆମ ଘର ଉପରେ ମାଡ଼ି ବସିବ କି, ଏଥିପ୍ରତି ଆମେ ସାବଧାନ ରହିବା। ବିଦ୍ୟୁତ ସରବରାହ ବନ୍ଦ ହେବ କାହିଁକି ନା ଆମର ଯେତେବେଳେ ସ୍ୱାଭାବିକ ସମୟରେ କୌଣସି ବାତ୍ୟା ନଥାଏ, ସାମାନ୍ୟ ପବନ ହେଇଗଲେ ମଧ୍ୟ ଆମର ବିଦ୍ୟୁତ ଯେଉଁ କେନ୍ଦ୍ର ଯେଉଁମାନେ ଭାଇ ବିତରକମାନେ ଅଛନ୍ତି, ଭାଇମାନେ, ସେମାନେ ଚୁପଚାପ କାଟି ଦେଇକି ଧୀରେ ବସି ପଡ଼ନ୍ତି ଅଫିସରେ। ତେଣୁ ବାତ୍ୟା ଆସୁଛି ମାନେ ସେମାନେ ଅଧିକ ଅବହେଳା କରିବେ ବୋଲି ମୁଁ ଭାବୁଛି ହିଁ ଭାବୁଛି। ତେଣୁ ସେମାନଙ୍କୁ ପ୍ରଥମେ ଆମର ସରକାର ତାଗିଦ କରନ୍ତୁ, ଭାଇ, ଯେଉଁ ଅଞ୍ଚଳରେ ଅଧିକ ଜୋରରେ ପବନ ବହୁ ନାହିଁ, ଆପଣମାନେ ସେହି ଅଞ୍ଚଳରେ ବିଦ୍ୟୁତ ସରବରାହକୁ ବନ୍ଦ ନ କରି ଅଯଥା ଲୋକମାନଙ୍କୁ ପ୍ୟାନିକ୍ ଷ୍ଟ୍ରିକେନ୍ ବା ହଇରାଣରେ ପକାନ୍ତୁ ନାହିଁ, ଆତଙ୍କିତ କରନ୍ତୁ ନାହିଁ। ଏହା ପ୍ରଥମେ ସରକାରଙ୍କ ତରଫରୁ ଗୋଟେ ଘୋଷଣା କରାଯାଉ। ଆପଣମାନେ ଏଇ ଦେଖୁଥିବେ, ସୋସିଆଲ ମିଡ଼ିଆରେ କେତେ ଜାଗାରେ ବର୍ତ୍ତମାନ, କେତେ ନ୍ୟୁଜ୍ରେ, କେତେ ଚ୍ୟାନେଲରେ ବର୍ତ୍ତମାନ ସାମ୍ବାଦିକମାନେ ଦେଖାଉଛନ୍ତି ଯେ ଆମକୁ ସରକାର ଯେଉଁ କହୁଛନ୍ତି ଯେ ଘୋଷଣା କରିଛନ୍ତି, ଟୋଲ୍ ଫ୍ରି ନମ୍ବର ଘୋଷଣା କଲେ, ସେ ବିଭିନ୍ନ ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ସବୁ ମାନେ ସଜାଗ ହେଇକି ଅଛନ୍ତି ଲୋକମାନେ ବୋଲି ଯେଉଁ ଘୋଷଣା କରୁଛନ୍ତି, ଆମେ ଯାଉଛୁ, କିନ୍ତୁ ସେମିତି କିଛି ଠିକ୍ ଠାକ୍ ସରକାରଙ୍କ ଦ୍ୱାରା କିଛି ହେଇ ସ୍ଥିର ହୋଇନାହିଁ ବା ସେମିତି କିଛି ସଜାସଜି ହୋଇନାହିଁ ବୋଲି ଆପଣମାନେ ଦେଖିଥିବେ, ନ୍ୟୁଜ୍ ମାନେ ଆମର ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇବେ। ହେଇକି ମଧ୍ୟ ସରକାର ଟିକେ ସଜାଗ ହୁଅନ୍ତୁ। ସଜାଗ ହୋଇ ପ୍ରଥମେ ଆମର ଯେଉଁ ପ୍ରତ୍ୟେକ ଅଞ୍ଚଳରେ ଯେଉଁ ଆମର ଅଛନ୍ତି ଲୋକାଲ ଅଥରିଟି, ସ୍ଥାନୀୟ ପ୍ରଶାସନ, ସେମାନେ ଅନ୍ତତଃ ବିଦ୍ୟୁତ ଆମର ଯେଉଁ ସରବରାହ ବାଲା ଅଛନ୍ତି ଏଠି, ସେମାନଙ୍କୁ ଟିକେ ଫୋନ୍ କରି କୁହନ୍ତୁ। ମୁଁ କହିବାର ଉଦ୍ଦେଶ୍ୟ ହେଲା ଏତିକି, ମୋର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ଏତିକି ଯେ କରେଣ୍ଟ ନ କଟୁ। କରେଣ୍ଟ କଟିଗଲା ମାନେ ଆମେ କୌଣସି ଯୋଗାଯୋଗ କରିପାରିବା ନାହିଁ, ମୋବାଇଲକୁ ରିଚାର୍ଜ କରିପାରିବା ନାହିଁ। ଯେଉଁ ଭାଇମାନଙ୍କ ପାଖରେ ତ ଇନଭର୍ଟର ଅଛି, ସେମାନେ ବିନ୍ଦାସ, ସେମାନଙ୍କର କିଛି ହେବନି। 10 ଦିନ କରେଣ୍ଟ କଟିଲେ ସେମାନଙ୍କର କିଛି ହେବନି। କିନ୍ତୁ ଯେଉଁ ଭାଇମାନଙ୍କର ଘରେ ସେମାନେ ଟିଭି ଉପରେ ନିର୍ଭର କରୁଛନ୍ତି, ଟିଭି ଦେଖି ନ୍ୟୁଜ୍ ଜାଣିପାରିବୁ। କାହାର ଭଉଣୀଟିଏ ବାହା ହେଇଛି କେନ୍ଦ୍ରାପଡ଼ାରେ, କାହାର ଭଉଣୀ ବାହା ହେଇଛି ସେ ଆମର ବାଲିକୁଦା ଅଞ୍ଚଳରେ, କାହାର ଭଉଣୀ ଭାଇଟିଏ କି ପୁଅଟିଏ କି ଝିଅଟିଏ ବାହା ହେଇଛନ୍ତି, କେଉଁଠି ବାହା ହେଇଛନ୍ତି ନା ଆମର ଭଦ୍ରକ ଅଞ୍ଚଳରେ। ସେମାନେ ଆତଙ୍କିତ ହୋଇପଡ଼ିଲେଣି ଯେ ମୋ ଝିଅ ବା ମୋ ଭଉଣୀ ବା ମୋ ସେ ବନ୍ଧୁବାନ୍ଧବ କେମିତି ଥିବେ। ଆମେ ନ୍ୟୁଜ୍ ଚ୍ୟାନେଲର ସହଯୋଗ ବର୍ତ୍ତମାନ ଲୋଡ଼ୁଛୁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେଉଁ 24 ଆୱାର୍ସର ବୁଲେଟିନ୍ ଚାଲିଛି, ଆମର ବାତ୍ୟା ବୁଲେଟିନ୍ ଆମେ ଦେଖୁଛୁ। ଏଇ ସମୟରେ ଯଦି କରେଣ୍ଟ କଟିଯିବ, ଟିଭି ତ ବନ୍ଦ ହେବ, ଠିକ୍ ହେଲା, ଆଟଲିଷ୍ଟ ମୋବାଇଲ ଦେଖିବା ଚାଲ। ମୋବାଇଲ ଘଣ୍ଟାଟେ ଭିତରେ ଯଦି ମୋବାଇଲ ରିଚାର୍ଜ ସରିଲା, ମାନେ ବ୍ୟାଟେରୀ ଡାଉନ୍ ହେଇଗଲା, ତାହେଲେ ସେଇଟା ମଧ୍ୟ ବନ୍ଦ। ତେଣୁ ଅନ୍ତତଃ ପକ୍ଷେ ଆମର ଯେଉଁ ଲୋକାଲ ପ୍ରଶାସନ, ମାନେ ଲୋକାଲ ଅଥରିଟି ମାନେ ଅଛନ୍ତି, ସ୍ଥାନୀୟ ପ୍ରଶାସକମାନେ ଅନ୍ତତଃ ତାଗିଦ କରନ୍ତୁ ଆମର ଯେଉଁ ବିଦ୍ୟୁତ ସରବରାହ କେନ୍ଦ୍ରକୁ ଯେ ତୁମେ ଅଯଥାରେ ବିଦ୍ୟୁତ କାଟ କର ନାହିଁ। ଠିକ୍ ଅଛି, ଆମେ ବର୍ତ୍ତମାନ ସଜାଗ ରହିବା ପିଲାମାନେ ବା ବନ୍ଧୁମାନେ। ଆମେ ଦେଖିଲେ ଯେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ାରେ 22 ମିଲିଲିଟର ବର୍ଷା ହୋଇସାରିଛି, ବାଲେଶ୍ୱରରେ 21 ମିଲିଲିଟର ବର୍ଷା ହୋଇଛି। ଏମିତି ବିଭିନ୍ନ ଜାଗାରେ ବର୍ଷାର ପରିମାଣ ବଢ଼ିଛି। ଆଜି ହୁଏତ ରାତି 10ରୁ ବର୍ଷାର ପରିମାଣ ଆହୁରି ପ୍ରବଳରୁ ପ୍ରବଳ ହେବ। ଆପଣମାନେ ଦେଖିଥିବେ ଯେ ଆମର ଯେତେବେଳେ ଆଇଏମ୍ଡି ଯେତେବେଳେ ଘୋଷଣା କରିଥିଲା, ସେ କହିଥିଲା ଯେ ଏହି ଯେଉଁ ଆସୁଛି ଘୂର୍ଣ୍ଣିଝଡ଼, ମାନେ ବାତ୍ୟା ଆସୁଛି, ଏଇ ବାତ୍ୟାରେ ପବନ ବିଶେଷ କ୍ଷତିଗ୍ରସ୍ତ ନ କଲେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବ, ଧାନ ଫସଲ ତ ନଷ୍ଟ ହେବ ହିଁ ହେବ। ଆଉ ଏହି ସମୟରେ ତ ଆମେ ଧାନ ଫସଲକୁ ବଞ୍ଚାଇ ପାରିବାନି। ଧାନ ପୋଡ଼ା ହେବା ସମୟ ଆସିଲାଣି ବର୍ତ୍ତମାନ। ବର୍ଷା ମାଡ଼ରେ ତାହା କେତେ ଯେ ନଷ୍ଟ ହେବ, ତାହା ଚାଷୀ ଭାଇମାନେ ଜାଣିଛନ୍ତି। ସିଏ ଛାଡ଼ନ୍ତୁ ସେ କଥା। ଆମେମାନେ ଯେଉଁ ସଜାଗ ରହିବା, ଠିକ୍ ଅଛି, ଆମେମାନେ ସବୁ ସଜାଗ ରହିବା, ଅଯଥା କୌଣସି ଆତଙ୍କିତ ହେବା ଦରକାର ନାହିଁ। ହଉ ବନ୍ଧୁଗଣ, ମୁଁ ଦେଖୁଛି ଆସ୍ତେ ଆସ୍ତେ ପୁଣି ଆମେମାନେ ସମସ୍ତେ ପୁଣି ଆମର ଯେତେ ସବୁ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେ ନ୍ୟୁଜ୍ ଚ୍ୟାନେଲ୍ ମାନେ ଆମେ ସମସ୍ତେ ସଜାଗ ରହିବା। ଏଠି ବର୍ତ୍ତମାନ ଦେଖନ୍ତୁ, ବିଜେପି ସରକାର କ'ଣ କରୁଛନ୍ତି। ବିଜେପି ସରକାର ବା ବିଜେପି ଯେଉଁ ରାଜନୈତିକ ଦଳ ଆମର, ତାଙ୍କର ଯେଉଁ ରାଜ୍ୟ ସଭାପତି ମନମୋହନ ସାମଲ, ଯାହା ହଉ ସିଏ ଗୋଟିଏ ଟୋଲ୍ ଫ୍ରି ନମ୍ବର ସମସ୍ତଙ୍କ ପାଇଁ ଜାରି କରିଛନ୍ତି ଯେ ଯଦି କୌଣସି ଲୋକ କୌଣସି ସମୟରେ ଅସୁବିଧାରେ ପଡ଼ନ୍ତି, ବାତ୍ୟା ସମୟରେ ଧରନ୍ତୁ ଗଛ ପଡ଼ିଗଲା ବା କିଏ ଆମର ଫସିଗଲା କୌଣସି ଜଳମଗ୍ନ ଅଞ୍ଚଳରେ, ତାହେଲେ ସେମାନେ ଏହି ଟୋଲ୍ ଫ୍ରି ନମ୍ବର ଜରିଆରେ ଯଦି ସାହାଯ୍ୟ ମାଗିବେ, ତାଙ୍କର ବିଜେପି ଦଳ ସଙ୍ଗେ ସଙ୍ଗେ ଯେଉଁ ସରକାରୀ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଯେଉଁ ସମସ୍ତ ଟିମ୍ ଅଛନ୍ତି, ମୁତୟନ ଅଛନ୍ତି, ଅଗ୍ନିଶମ ବିଭାଗ, ଏମାନଙ୍କୁ ସେମାନେ ଅତି ଶୀଘ୍ର ଡିପ୍ଲୟ କରିବେ ଏବଂ ସେ ବ୍ୟକ୍ତି ଜଣକ ନିଶ୍ଚିତ ଭାବରେ ନିଜର ଜୀବନକୁ ରକ୍ଷା କରିପାରିବେ ବୋଲି ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ତାହା ହେଲା 6742393984। ପୁଣି କହି ରଖୁଛି ବନ୍ଧୁଗଣ, 6742393984। ଏହା ଏକ ଟୋଲ୍ ଫ୍ରି ନମ୍ବର। ଯଦି କୌଣସି ବନ୍ଧୁ ଆମର ବା କୌଣସି ବ୍ୟକ୍ତି ଯଦି ଆମର ରାତିରେ ଯେତେବେଳେ ଭୟଙ୍କର ଭାବରେ ପବନ ବହିବା ଆରମ୍ଭ ହେବ, ପ୍ରବଳରୁ ପ୍ରବଳ ବର୍ଷା ହେବ, କାନ୍ଥ ଭାସି ଭାଙ୍ଗିଗଲା କାହାର, ମାଡ଼ି ବସି କାହା ଉପରେ ବା ଗଛ ମାଡ଼ି ବସିଲା, ତାହେଲେ ଆମେ ଏଇ ଟୋଲ୍ ଫ୍ରି ନମ୍ବରର ସହାୟତାରେ ଆମେ ସଙ୍ଗେ ସଙ୍ଗେ ଯୋଗାଯୋଗ କରିପାରିବା ଏବଂ ଅତି କମ୍ ସମୟ ମଧ୍ୟରେ ନିକଟସ୍ଥ ଯେଉଁ ଆମର ଅଛନ୍ତି, ଡିପ୍ଲୟ ହୋଇଛନ୍ତି ଆମର ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ବା ଓଡ୍ରାଫ୍ ଟିମ୍, ସେମାନେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ଦଳର ସଭାପତି, ଓଡ଼ିଶା ସଭାପତି ମନମୋହନ ସାମଲ। ତେଣୁ ମନମୋହନ ସାମଲଙ୍କୁ ଆମେ ଆମର କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ପ୍ରତ୍ୟେକ ଭାଇମାନେ କେମିତି ସଜାଗ ରୁହନ୍ତୁ। ଆଜି ରାତି ଆମ ପାଇଁ ଗୋଟିଏ ମାନେ ଅତି ସତର୍କର ସମୟ। ତେଣୁ ସମସ୍ତେ ଭଲରେ ରୁହନ୍ତୁ। କେମିତି ଆମେ ଜୀବନକୁ ରକ୍ଷା କରିବା, ସେଥିପ୍ରତି ସମସ୍ତେ ସଜାଗ ହୁଅନ୍ତୁ। ଏତିକି ବନ୍ଧୁଗଣ, ଆଜି 24 ତାରିଖ ରାତିରେ ଯେଉଁ ବାତ୍ୟା ଦାନା ପ୍ରଳୟ ରଚିବ ବୋଲି ଆମେ ଭାବୁଛେ, ଆମେ ଆତଙ୍କିତ ହେବା ନାହିଁ ଏଥିପାଇଁ ଯେ ଆଇଏମ୍ଡିର ଘୋଷଣା ଅନୁସାରେ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 100ରୁ 110 କିଲୋମିଟର କିମ୍ବା 120 କିଲୋମିଟର ବୃଦ୍ଧି ପାଇପାରେ ବୋଲି କୁହାଯାଇଛି। ଆମେ ଏଇଠି ଟିକିଏ ଜାଣି ରଖିବା, ମୁଁ କହିଦେଉଛି, ଆମର ଯେଉଁ 11ଟି ବାତ୍ୟା ହୋଇଛି 2000 ମସିହାରୁ ବର୍ତ୍ତମାନ ସୁଦ୍ଧା, ଏ 11ଟି ବାତ୍ୟା ସମୟରେ କେଉଁ ବାତ୍ୟାରେ ପବନର ବେଗ କେତେ ଥିଲା। କହି ରଖୁଛି ବନ୍ଧୁଗଣ, ମହାବାତ୍ୟା ସମୟରେ, ମାନେ 1999 ମସିହାର ମହାବାତ୍ୟା ସମୟରେ ପବନର ବେଗ ଥିଲା 260 କିଲୋମିଟର ପର ଆୱାର। ଉଣେଇଶହ ମାନେ 99 ମହାବାତ୍ୟା ତ ଗଲା, 2013 ମସିହାରେ ହୋଇଥିବା ଫାଇଲିନ୍ ବାତ୍ୟାରେ 240 କିଲୋମିଟର ପର ଆୱାର, ମାନେ ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ପବନ ବହିଥିଲା। ତାପରେ ଆସିଲା 2014 ମସିହାରେ ହୋଇଥିବା ହୁଡ଼ୁହୁଡ଼ୁ ବାତ୍ୟା, 185 କିଲୋମିଟର ପର ଆୱାର, ମାନେ 185 କିଲୋମିଟର ଘଣ୍ଟା ପ୍ରତି ଏହି ବେଗରେ ପବନ ବହିଥିଲା। ତାପରେ ଆସିଲା 2016 ମସିହାରେ ତିତଲି ବାତ୍ୟା, ଏଥିରେ 126 କିଲୋମିଟର ବେଗରେ ପବନ ବହିଥିଲା। ତାପରେ ଆସିଲା 2018 ମସିହା ଡାଏ, ଇଏ 60 କିଲୋମିଟର ବେଗରେ ପବନ ବହିଥିଲା। ତାପରେ 2019 ମସିହାରେ ଫନି, 230 କିଲୋମିଟର ବେଗରେ ପବନ ବହିଥିଲା। ତାପରେ ଦେଖନ୍ତୁ, 230 କିଲୋମିଟର ପବନ ବହିବା ପରେ ଆମର ଗୋଟିଏ ଏଇ ବାତ୍ୟାଟି ଭାବନ୍ତୁ, ଫାଇଲିନ୍ ଭଳିଆ ଗୋଟେ ଭୟଙ୍କର ବାତ୍ୟା ଥିଲା। ଫାଇଲିନ୍ ସହ ଆକୁ ଆମେ ତୁଳନା କରିପାରିବା, କାରଣ ଏହାର ବେଗ ଏଇ ମାନେ ଏହି ସମୟରେ ପବନର ବେଗ ଥିଲା 230 କିଲୋମିଟର ପର ଆୱାର। ଠିକ୍ ହେଲା। ବର୍ତ୍ତମାନ ଦେଖିବା, 2019 ମସିହାରେ ବାତ୍ୟା ବୁଲବୁଲ 155 କିଲୋମିଟର ପର ଆୱାର ବେଗରେ ପବନ ବହିଥିଲା। ତାପରେ 2020 ମସିହାରେ ଅମ୍ଫନ, ଇଏ 150 କିଲୋମିଟର ପର ଆୱାର। ଇଏ ହେଲା 2020 ମସିହା। 2021 ମସିହାରେ ଗୁଲାବ 95 କିଲୋମିଟର ପର ଆୱାର। ତାପରେ ଆସିଲା ଜୱାଦ, 70ରୁ 80 କିଲୋମିଟର ପର ଆୱାର। ଯଦି ଆମେ ଦେଖିବା, ଏଇ ଯେଉଁ 11ଟି ବାତ୍ୟା ମଧ୍ୟରୁ ମହାବାତ୍ୟା ତ ଛାଡ଼ି ଦିଅନ୍ତୁ, ସେ ସୁପର ସାଇକ୍ଲୋନ୍ ଏହା ଥିଲା ଶତାବ୍ଦୀର ସବୁଠାରୁ ବଡ଼ ମହାବାତ୍ୟା, ମାନେ ମହାବାତ୍ୟାର ରୂପ ଦିଆହେଲା, ସୁପର ସାଇକ୍ଲୋନ୍ର ଆଖ୍ୟା ଦିଆଯାଇଛି। ଏହାପରେ ଯେଉଁ ବାତ୍ୟା ସବୁ ଆମେ ସମୁଦାୟ ହିସାବ କଲା ବେଳକୁ 11ଟି ବାତ୍ୟା ହେଉଛନ୍ତି। ଏ ଭିତରୁ ଫାଇଲିନ୍ ଥିଲା 240 କିଲୋମିଟର ବେଗରେ ବହିଥିବା ପବନର ମାନେ ଗତି ଥିଲା। ତାପରେ ଫନି 230 କିଲୋମିଟର। ଏଇ ଦୁଇଟି ଛାଡ଼ିଲେ ସେମିତି ଆଉ ବିଶେଷ ଭାବରେ କ୍ଷତିଗ୍ରସ୍ତ ମାନେ ହୋଇନି ପବନ ଦ୍ୱାରା। ଯଦି ଆମେ ୟାକୁ ସାମ୍ନା କରୁଛେ, ଆଜି ରାତିରେ ହେବାକୁ ଥିବା ପ୍ରଳୟ ଯାହା ଆଣୁଛି ବୋଲି ଆମେ ଭାବୁଛେ, ସମସ୍ତେ ଅତି ଭାବରେ ଆତଙ୍କିତ ହୋଇସାରିଲେଣି। 110ରୁ 120 କିଲୋମିଟର ବେଗରେ ପବନ ବହିବ ବୋଲି ଆଇଏମ୍ଡିର ସୂଚନା ଅନୁସାରେ ଆମେ ସମସ୍ତେ ଜାଣିସାରିଲେଣି। ଏତେଟା ଆମେ ପ୍ୟାନିକ୍ ଷ୍ଟ୍ରିକେନ୍ ହେବା ନାହିଁ। ପାଖରେ ମହମବତୀ ରଖିଥିବା, ଟର୍ଚ୍ଚ ରଖିଥିବା, ଚାର୍ଜ ଟର୍ଚ୍ଚ ରଖିବା ପାଖରେ, ଯଦି ଅନ୍ତତଃ ମୋବାଇଲ ଫୋନ୍ଟେ ପାଖରେ ରହୁ, ଅନ୍ତତଃ ଟର୍ଚ୍ଚଟିଏ ପାଖରେ ରଖନ୍ତୁ। ରାତିରେ ପାରାସିଟାମଲ୍ ଟାବଲେଟ୍ ପାଖରେ ରଖିବା, ଝାଡ଼ା ଟାବଲେଟ୍ ପାଖରେ ରଖିବା ଯଥେଷ୍ଟ ରହିଛି ବନ୍ଧୁଗଣ।